ସହରାଞ୍ଚଳରେ ଡ୍ରେନେଜ ସମସ୍ୟା ନେଇ ବିଧାନସଭାରେ ଷ୍ଟାଣ୍ଡିଂ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ଅଧ୍ୟକ୍ଷତାରେ ଚାଲିଛି ଏହି ବୈଠକ। ବୈଠକରେ ବିଧାୟକ ମହମ୍ମଦ ମୋକିମ ଅହମ୍ମଦ ଶତପଥୀ, ନଗର ଉନ୍ନୟନ ସଚିବ ଜି ମାଥିବାତିନଙ୍କ ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଭୁବନେଶ୍ୱରରେ ଡ୍ରେନ୍ରେ ଭାସି ଜଣେ ଛାତ୍ରଙ୍କ ମୃତ୍ୟୁ ପରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ନିଷ୍ପତ୍ତି ହୋଇଛି, ମୁକୁଳା ଡ୍ରେନ୍ ଉପରେ ପଡ଼ିବ ସ୍ଲାବ। ଡ୍ରେନ୍ ଉପରେ ଥିବା ଜବରଦଖଲ ଉଚ୍ଛେଦ ମଧ୍ୟ ହେବ। ଏଥିପାଇଁ ସ୍ୱତନ୍ତ୍ର ବ୍ୟୟବରାଦ କରାଯିବ।
ସ୍ପେଶାଲ ମିଟିଂ ଆମେ ଡାକିଥିଲୁ ମୁଖ୍ୟତଃ ଡ୍ରେନେଜ ଉପରେ ଡିସ୍କସନ୍ କରିବା ପାଇଁ ସବୁ କର୍ପୋରେସନର ଏବଂ କଟକ ଆଉ ଭୁବନେଶ୍ୱର ଡ୍ରେନେଜ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି। କ'ଣ କ'ଣ ପଦକ୍ଷେପ ବିଏମ୍ସି ଆଉ ସିଏମ୍ସି ନେଇଛନ୍ତି ସେମାନେ କହୁଛନ୍ତି ଏବଂ ଯେଉଁ ଯେଉଁଠି ଅସୁବିଧା ଅଛି ଆମେ ମଧ୍ୟ ଆଲୋଚନା ପରିସର ଭିତରକୁ ଆଣିଛୁ ଏବଂ କିପରି ଭାବରେ ମୁକୁଳା ଡ୍ରେନ୍ କଭର ହେବ, କିପରି ଭାବରେ ନେଟ୍ ଲାଗିବ ଡ୍ରେନ୍ର ଦୁଇ କଡ଼େ 10 ଫିଟ୍ ହାଇଟ୍ର ଏବଂ ଜଳ ନିଷ୍କାସନ କରିବା ପାଇଁ ଯେଉଁ ଡ୍ରେନ୍ ଏନକ୍ଲୋଜମେଣ୍ଟ ହେଇଛି ତାକୁ କିପରି ଏଭିକ୍ସନ୍ କରାଯିବ ଏବଂ ତାର କ୍ୟାଚମେଣ୍ଟ ଏରିଆ ବଢ଼ାଯିବ, ତାପରେ ଆଲୋଚନା ଚାଲିଛି। ତା ପରବର୍ତ୍ତୀ ଅବସ୍ଥାରେ କେଉଁ ଏକ୍ସପର୍ଟ ଟିମ୍କୁ ଦେଇକି ଏହାର ଆକଳନ କରାଯିବ ଯେ ଆଉ କେତେ ଡ୍ରେନ୍ର ଆବଶ୍ୟକତା ଅଛି। ନ୍ୟାସନାଲ୍ ହାଇୱେକୁ ଚିଠି ଲେଖା ହେଉଛି ଯେ ଏନ୍ଏଚ୍ଆଇ ଯେଉଁ ଯାଇଛି କଟକ ଭୁବନେଶ୍ୱର ଭିତରେ ଏବଂ ସେଠି ନୟାପଲ୍ଲୀ ଅଞ୍ଚଳରେ ଯେଉଁ ୱାଟର ଲଗିଂ ହେଉଛି ଏବଂ ତାଙ୍କର ଡ୍ରେନ୍ ନାହିଁ, ତାଙ୍କର ରାସ୍ତା କଡ଼ରେ କିପରି ଭାବରେ ସବୁ ଡ୍ରେନ୍ ତିଆରି କରାହେବ, ଯେଉଁ ଯାହାକି କଟକ ଭୁବନେଶ୍ୱର ରୋଡ଼ ମଝିରେ ମଧ୍ୟ ବିଭିନ୍ନ ଗାଁ ଅଛି ୱାଟର ଲଗ୍ଡ ହେଉଛି ନ୍ୟାସନାଲ୍ ହାଇୱେର ଡ୍ରେନ୍ ନଥିବା ହେତୁ। ଏସବୁ ଉପରେ ଆଲୋଚନା ଚାଲିଛି ଏବଂ ମୋର ଦୃଢ଼ ବିଶ୍ୱାସ ଯେ ସବୁ ଅଫିସର୍ସ ମାନେ ଉପସ୍ଥିତ ଅଛନ୍ତି ଏବଂ ଏକ କଂକ୍ରିଟ୍ ବ୍ୟବସ୍ଥା କରାହେବ ଆଗାମୀ ଦିନରେ ଯେପରି ଭାବରେ କଟକ ଆଉ ଭୁବନେଶ୍ୱର ୱାଟର ଲଗ୍ ନ ହେବା ପାଇଁ।